ବନ୍ଧୁଗାଁ ଥାନାରେ ସ୍କର୍ପିଓ ସହ 1.5 ଲକ୍ଷ ଟଙ୍କାର ବିଦେଶୀ ମଦ ଜବତ, ଦୁଇଜଣ ଗିରଫ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନାରେ ଯାଞ୍ଚ ବେଳେ କୋରାପୁଟ ରାଜ ରେସିଡେଣ୍ଟାଲ ବାର୍ ଠାରୁ ଆଲମଣ୍ଡାକୁ ଚାଲାଣ ବିଦେଶୀ ମଦ ଓ ସ୍କର୍ପିଓ ଗାଡ଼ି ଜବତ କରାଯାଇଛି। ସ୍କର୍ପିଓ ଗାଡ଼ି ଓ ବିଦେଶୀ ମଦ ଜବତ କରିବା ପରେ ଥାନା ଅଧିକାରୀ ବିଜୟରାଜ ମାଝୀ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ପଞ୍ଜୀକୃତ ବିଦେଶୀ ମଦ ବାର୍ ରହିଥିଲେ ମଧ୍ୟ ଅନେକ ଦିନରୁ ବିଦେଶୀ ମଦ କୋରାପୁଟ ରାଜ ରେସିଡେଣ୍ଟାଲ ବାର୍ ଠାରୁ ଆନ୍ଧ୍ର ସୀମାନ୍ତ ଆଲମଣ୍ଡା ଗାଁର ଜି ମହେଶ ଓ ଜି କିଶୋରଙ୍କ ପାଖକୁ ଚାଲାଣ ହୋଇଆସୁଥିଲା। ଅବକାରୀ ବିଭାଗ କର୍ମଚାରୀ ଏହି ପ୍ରକାର ଚାଲାଣ ହେଉଥିବା ଖବର ଜାଣି ନୀରବ ରହି ବିଦେଶୀ ମଦ ଚାଲାଣକୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ବନ୍ଧୁଗାଁ ପୋଲିସ ଆଜି ନକଲି ବିଦେଶୀ ମଦ ଜବତ କରିଛି। ଆଜି ବିଦେଶୀ ମଦ ଆଲମଣ୍ଡା ଗ୍ରାମକୁ ଚାଲାଣ ହେଉଥିବା ବେଳେ ସ୍କର୍ପିଓ ଗାଡ଼ି ନମ୍ବର OR 05 AC 9933 ଜବତ କରିବା ସହ ରାଜ ରେସିଡେଣ୍ଟାଲ ବାର୍ର ବିବେକ କୁମାର ସିଂ, ବୟସ 28 ବର୍ଷ ଓ ଅଜୟ କୁମାର ସିଂ, ବୟସ 27 ବର୍ଷ, ତାଙ୍କୁ ଅଟକ ରଖାଯାଇଛି। ପୋଲିସ ଥାନା ତରଫରୁ ଯେଉଁ ବିଦେଶୀ ମଦ ଜବତ ହୋଇଛି, 25ଟି ପେଟିରୁ 600 ବୋତଲର 215 ଲିଟର 520 ମିଲିମିଟର ମଦ ଥିବାବେଳେ 1,50,849 ଟଙ୍କା ମୂଲ୍ୟର ମଦ ରହିଛି। ଜବତ ମଦ ଭୁଟାନ ବ୍ଲୁ, ଓସି ବ୍ରିଜର, ମାନସିୟନ ହାଉସ୍, ବ୍ଲାକାଡି ବ୍ରିଜର ଓ ଇମ୍ପେରିଆଲ ବ୍ଲୁ ନାମରେ ନକଲି ମଦ ଥିବା ଜାଣିବାକୁ ମିଳିଛି। ପୋଲିସ ଥାନା ତରଫରୁ ଓଡ଼ିଶା ଅବକାରୀ ଆକ୍ଟ ଅନୁଯାୟୀ କେସ୍ ନମ୍ବର 83 29/7/2023 US 52A ରୁଜୁ କରି ଆସନ୍ତାକାଲି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ସହ ସ୍କର୍ପିଓ ଗାଡ଼ିକୁ ଅଟକ ରଖାଯାଇଛି। ଆଜି ପୋଲିସ ଥାନା ତରଫରୁ ଏସ୍ଆଇ ବିଜୟ କୁମାର ମୁର୍ମୁ, ଏସ୍ଆଇ ବିଦ୍ୟୁତ ତରଙ୍ଗ ସାଧୁ, ସୁରେନ୍ଦ୍ର ହୁଇକା, ହାବିଲଦାର ପିକେ ମାଝୀ, କନେଷ୍ଟବଳ ଅନନ୍ତ ପାଙ୍ଗି, ଅନିଲ କୁମାର ଚୌଧୁରୀ, ଗୃହରକ୍ଷୀ ତୁଫାନ ବାଗ ଓ ସୁରେନ୍ଦ୍ର ମେଲେକା ଉପସ୍ଥିତ ରହିଥିଲେ। ଥାନା ତରଫରୁ ଏହି ପ୍ରକାର ଅବୈଧ ଚୋରା ଚାଲାଣ ବିଦେଶୀ ମଦ ଜବତ କରି ଦୋଷୀଙ୍କୁ କୋର୍ଟ ଚାଲାଣ କରିଥିବାରୁ ବ୍ଲକର ଅନେକ ବୁଦ୍ଧିଜୀବୀ ଓ ଜନସାଧାରଣ ପୋଲିସ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁର ଉତ୍ତମ ନାୟକଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।